ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ବା ଗୋଟିଏ ସେଟ୍ର ପରିପୂରକ ସେଟ୍। ବୁଝିହେଲା ପିଲାମାନେ? ଆଉ ଗୋଟେ ସେଟ୍ର ପରିପୂରକ ସେଟ୍ କହିଲେ କ'ଣ ବୁଝ? Let A be a set. Let A be a set and E equal to universal set. ଆମେ ଜାଣିଛନ୍ତି E ହେଲା ୟୁନିଭର୍ସାଲ ସେଟ୍ ବା ଏହାକୁ କୁହନ୍ତି ବ୍ୟାପକ ସେଟ୍। ବୁଝିହେଲା ପିଲାମାନେ? E କୁ କୁହନ୍ତି ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଦେନ୍ ଆମେ ଏ ସେଟ୍ର ପରିପୂରକ ସେଟ୍କୁ କିପରି ପ୍ରକାଶ କରିବା? ଏ ସେଟ୍ର ପରିପୂରକ ସେଟ୍କୁ ଏ ଡେସ୍ ବା A bar or A C, A power C ବା complement, C for complement of A. ବୁଝିହେଲା ନା ନାହିଁ ପିଲାମାନେ? ତେଣୁ ଲେଟ୍ ଗୋଟେ ସେଟ୍ ଏ ହେଲେ ତାର ପରିପୂରକ ସେଟ୍ ହେବ ଏ ଡେସ୍ ବା ଏ ବାର ବା କମ୍ପ୍ଲିମେଣ୍ଟ ଅଫ୍ ଏ ବା ଏ ପାୱାର ସି। ବୁଝିହେଲା ନା ନାହିଁ ପିଲାମାନେ? Let A be a set. Let A be a set. A ରେ ଥିବା ଏଲିମେଣ୍ଟ ମନେକର 1, 2, 3, 4, 5 and E ରେ ଥିବା ଏଲିମେଣ୍ଟ ମନେକର 1, 2, 3, 4, 5, 6, 7, 8, 9. Then ଆମେ A dash ପିଲାମାନେ କେମିତି କାଢ଼ିବା? A dash ହବ E difference A। ବୁଝିହେଲା ନାହିଁ? A dash ହେଲା E difference A। ଦେଖ ପିଲାମାନେ, ୟାକୁ ଆମେ କେମିତି ରିପ୍ରେଜେଣ୍ଟ କରିପାରିବା A dash କୁ? A dash କୁ ଆମେ ଲେଖିପାରିବା A dash equal to x such that x belongs to E, x belongs to E, x such that x belongs to E and x not belongs to A. ବୁଝିହେଲା ନା ନାହିଁ ପିଲାମାନେ? X such that x belongs to E O x not belongs to A. X ଟା E set ରେ ଥିବ। ବୁଝିହେଲା ପିଲାମାନେ? X ଟା E set ରେ ଥିବ ଯୋଉଟା କି A set ରେ ନଥିବ ବା ୟାକୁ ଆମେ ଲେଖିପାରିବା that may A dash equal to E difference ହେଲା। E ରେ ଥିବ, A ରେ ନଥିବ, ତାକୁ ଆମେ ଲେଖିପାରିବା କ'ଣ? E difference A. A dash ହେଲା x such that x belongs to A. X ସେଇ x ଗୁଡ଼ିକ ରହିବ ଯୋଉଟା E ରେ ଥିବ କିନ୍ତୁ A ରେ ନଥିବ। ସୋ A dash ହବ E difference A। ବୁଝିହେଲା ପିଲାମାନେ? ତେଣୁ ସେଇଭଳି A dash ର ସୂତ୍ର ହେଲା ପିଲାମାନେ, A dash ହେଲା E difference A। E ବଦଳରେ ମୂଲ୍ୟ ବସେଇବା 1, 2, 3, 4, 5, 6, 7, 8, 9। Difference A ହେଲା ଆମର 1, 2, 3, 4, 5। ତେଣୁ ଏଇଟା ହେବ E ରେ ଥିବ, A ରେ ନଥିବ। E ରେ ଥିବ, A ରେ ନଥିବ, ସେଗୁଡ଼ା କିଏ ପିଲାମାନେ? 1, 2, 3, 4, 5 ଛାଡ଼ିଦେନେ ଆର 6, 7, 8, 9। ବୁଝିହେଲା ପିଲାମାନେ? ଗୋଟେ ସେଟ୍ର କମ୍ପ୍ଲିମେଣ୍ଟ ବା ପରିପୂରକ ସେଟ୍ ଏଇଭଳି ବାହାର କରିହେବ। ଆଉ ଗୋଟେ ଏକ୍ଜାମ୍ପଲ ନେବା ପିଲାମାନେ। Let E equal to x such that x belongs to N. Let E equal to x such that x belongs to N, x is less than equal 10. ବୁଝିହେଲା ପିଲାମାନେ? And A ମନେକର A set ହେଲା x such that x belongs to N, x such that x belongs to N, x is less than equal 7. ବୁଝିହେଲା ପିଲାମାନେ? ହଁ, ଏଠି ସବୁଠାରୁ ଭାରି ଇମ୍ପୋର୍ଟାଣ୍ଟ କଥା ପିଲାମାନେ, A must be a subset E. A ନିଶ୍ଚିତ ଭାବେ E ର ଏକ ସବସେଟ୍ ହେବ ବା A ରେ ଥିବା ସମସ୍ତ ଏଲିମେଣ୍ଟସ୍ E ରେ ରହିବା ନିହାତି ଆବଶ୍ୟକ ହେଲା। ତେବେ A dash ଯଦି ଆମେ ଏଠି ବାହାର କରିବା, E difference A, E difference A. E ରେ ଥିବା ଏଲିମେଣ୍ଟ ପିଲାମାନେ x, x such that x belongs to N, x ଟା n set ରେ ଥିବ, ଗଣନ ସଂଖ୍ୟାରେ ଆସିଥିବ, ଯୋଉଟା 10 ଠାରୁ ସାନ ବା ସମାନ। ତେଣୁ 1, 2, 3, 4, 5, 6, 7, 8, 9, 10। ବୁଝିହେଲା ପିଲାମାନେ? ଇ ବଦଳି ଡିଫରେନ୍ସ ଏ ହେଲା। ପିଲାମାନେ, କେତେ ଦେଇଛି? X is less than equal 7। ତେଣୁ x is less than equal 7, 1, 2, 3, 4, 5, 6, 7। ତେଣୁ ପିଲାମାନେ, ଏଇଟା କେତେ ହେବ? ଏଥିରେ ଥିବ, ଏଥିରେ ନଥିବ, ସେଟା ହେଲା 8, 9 ଆଣ୍ଡ 10। ବୁଝିହେଲା? ତେଣୁ କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ପିଲାମାନେ, କମ୍ପ୍ଲିମେଣ୍ଟ ଅର୍ଥ ବିପରୀତ ସେଟ୍। ଗୋଟେ ସେଟ୍ରେ ଥିବା ଏଲିମେଣ୍ଟ ମାନଙ୍କୁ ଆମେ ନେଇ ସାରିଲା ପରେ ବ୍ୟାପକ ସେଟ୍ରେ ଆଉ ଯାହା ରହିଯିବ, ତାକୁ ଆମେ ସେଇ ସେଟ୍ର ପରିପୂରକ ସେଟ୍ ବା ବିପରୀତ ସେଟ୍ ନାମରେ ନାମିତ କରିପାରିବା। ବୁଝିହେଲା ନା ନାହିଁ ପିଲାମାନେ? ତାପରେ ଆମେ ପଢିବା properties of complement of a set। ହେଲା, properties of complement of a set, properties of complement of a set। ବୁଝିହେଲା ନା ନାହିଁ ପିଲାମାନେ? କିପରି ଆମେ ଗୋଟେ ସେଟ୍ର ଧର୍ମ ଗୁଡ଼ାକ ବା ଗୋଟେ ପରିପୂରକ ସେଟ୍ର ଧର୍ମ ଗୁଡ଼ାକ କ'ଣ କ'ଣ ଦେଖ ପିଲାମାନେ। ଫାର୍ଷ୍ଟ ହେଉଛି ଏ ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ। ଗୋଟେ ସେଟ୍ର, ଯେକୌଣସି ସେଟ୍ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ସେଇ ସେଟ୍ ନିଜେ। ବୁଝିହେଲା? ଗୋଟେ ସେଟ୍ର କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ସେଇ ସେଟ୍ ନିଜେ। ସେକେଣ୍ଡ କଥା ହେଲା ଏ ୟୁନିୟନ ଏ ଡ୍ୟାସ୍। ଆଉ ଗୋଟେ ସେଟ୍ ଓ ତାର କମ୍ପ୍ଲିମେଣ୍ଟ ସେଟ୍ର ସଂଯୋଗରେ ବ୍ୟାପକ ସେଟ୍ ଗଠିତ ହୁଏ। ବୁଝିହେଲା? ଗୋଟେ ସେଟ୍ ଓ ତାର ପରିପୂରକ ସେଟ୍ ର ସଂଯୋଗରେ କ'ଣ ସୃଷ୍ଟି ହେବ? ବ୍ୟାପକ ସେଟ୍। ଥାର୍ଡ ହେଲା ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍, ଏଇଟା ହେବ ପିଲାମାନେ ଫାଇ। ହେଲା, ଗୋଟେ ସେଟ୍ ଓ ତାର ପରିପୂରକ ସେଟ୍ର ଛେଦ, ଗୋଟେ ସେଟ୍ ଓ ତାର ପରିପୂରକ ସେଟ୍ର ଛେଦ ଫାଇ ହେବ। ବୁଝିହେଲା? କେମିତି ହେଉଛି ପିଲାମାନେ ଦେଖ। ଏ ସେଟ୍ରେ ଥିବା ଏଲିମେଣ୍ଟ ଓ ଏ ଡ୍ୟାସ୍ରେ ଥିବା ଏଲିମେଣ୍ଟ ଇଏ ପରସ୍ପର ବିପରୀତ ଅଟନ୍ତି। ତେଣୁ ବିପରୀତ ସେଟ୍ ଦ୍ୱୟ ପରସ୍ପର ବା ବିପରୀତ ସେଟ୍ ଦ୍ୱୟର ଛେଦ ସବୁବେଳେ ନିଶ୍ଚିତ ଭାବେ ଶୂନ୍ୟ ସେଟ୍ ହେବ। ତେଣୁ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ କେତେ ହେବ? ଫାଇ ହେବ। ତ ଫାଇ ଡ୍ୟାସ୍ ପିଲାମାନେ ଇ ହେବ। ହେଲା, ଫାଇ ଡ୍ୟାସ୍ କେତେ ହେବ? ଇ ହେବ। ଆଣ୍ଡ ଇ ଡ୍ୟାସ୍ କେତେ ହେବ? ଫାଇ। କେମିତି ହଉ ଦେଖ ପିଲାମାନେ, ଆମେ ଯଦି ଫାଇ ଡ୍ୟାସ୍ର ସୂତ୍ର ପକେଇବା, ଇ ଡିଫରେନ୍ସ ଫାଇ। ଆମେ ଏ ଡ୍ୟାସ୍ରେ ସୂତ୍ର ଶିଖିଲେ କ'ଣ? ଇ ଡିଫରେନ୍ସ ଏ। ସେଭଳି ଫାଇ ଡ୍ୟାସ୍ରେ କ'ଣ ହବ? ଇ ଡିଫରେନ୍ସ ଫାଇ। ତ ଇ ଡିଫରେନ୍ସ ଫାଇ ଅର୍ଥ ଇ ରୁ ଫାଇ ଚାଲିଯିବ। ଫାଇ ତ କେହି ନାହିଁ, ଶୂନ୍ୟ ସେଟ୍। ଇ ରୁ ଫାଇ ଗଲେ ବି କ'ଣ ହବ? ସେ ଇ ହିଁ ରହିବ। ସେଭଳି ଇ ଡ୍ୟାସ୍ କେତେ ହେବ ପିଲାମାନେ? ଇ ଡ୍ୟାସ୍ ଫାଇ ଲେଖା ହେଇଛି। ଇ ଡ୍ୟାସ୍ରେ ବି ଯଦି ଆମେ ସୂତ୍ର ପକେଇବା, ଇ ଡିଫରେନ୍ସ ଇ। ବୁଝିହେଲା ନା ନାହିଁ ପିଲାମାନେ? ଯେକୌଣସି ସେଟ୍ର ପରିପୂରକ ସେଟ୍ କାଢ଼ିଲା ବେଳେ ଆମକୁ ବ୍ୟାପକ ସେଟ୍ରୁ ତାକୁ ମାଇନସ୍ କରିବାକୁ ପଡ଼ିବ। ତ ଇ ଡ୍ୟାସ୍ ଯେତେବେଳେ କାଢ଼ିବି, ଇ ଡିଫରେନ୍ସ ଇ କରିବାକୁ ପଡ଼ିବ। ତ ଗୋଟେ ସେଟ୍ରୁ ସେଇ ସେଟ୍ଟାକୁ ଯେତେବେଳେ ଆମେ ଡିଫରେନ୍ସ ବାହାର କରିବା, ତାହେଲେ ନିଶ୍ଚିତ ଭାବେ ସେଟା ହବ କ'ଣ? ଫାଇ ହବ। ବୁଝିହେଲା ନା ନାହିଁ ପିଲାମାନେ? ନିଶ୍ଚିତ ଭାବେ ସେଟା ହବ ଫାଇ। ତାପରେ ପିଲାମାନେ ଆମେ ପଢିବା ଡି ମର୍ଗାନ୍ସ ଲ। ଏତିକି ପ୍ରପର୍ଟିଜ ପିଲାମାନେ ମନେ ରଖିବ। ନିଶ୍ଚିତ ଭାବେ ସର୍ଟ କ୍ୱେଶ୍ଚନ ଗୁଡ଼ିକ 9 କ୍ଲାସର ତୁମେ ସର୍ଟ କ୍ୱେଶ୍ଚନ ଗୁଡ଼ିକ ଏଥିରୁ ପାଇଯିବ। ହେଲା, ତାପରେ ଆମେ ପ୍ରମାଣ କରିବା ଡି ମର୍ଗାନ୍ସ ଲ ବା ଡି ମର୍ଗାନଙ୍କ ନିୟମ। ଡି ମର୍ଗାନ ପିଲାମାନେ କହିଲେ ଏ ୟୁନିୟନ ବି ର whole dash equal to A dash intersection B dash। ଇଏ ହେଲା ଫାର୍ଷ୍ଟ ନିୟମ। ସେକେଣ୍ଡ ନିୟମ ହେଲା ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ବୁଝିହେଲା ପିଲାମାନେ? ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଟା A dash intersection B dash, A intersection B ର ହୋଲ ଡ୍ୟାସ୍ ଟା A dash union B dash। ୟାକୁ ଆମେ ଦେଖ ପିଲାମାନେ ପ୍ରୁଫ କରିବା ଏଇ ଦୁଇଟା ଯାକ ଫର୍ମୁଲା। ଲେଟ୍ ଇ ହେଲା ବ୍ୟାପକ ସେଟ୍ 1, 2, 3, 4, 5, 6, 7, 8, 9। ଏ ସେଟ୍ ମନେକର 1, 3, 5, 7। ବି ସେଟ୍ ମନେକର 4, 5, 6, 7, 8। ବୁଝିହେଲା ପିଲାମାନେ? ଆମକୁ ଫାର୍ଷ୍ଟଟା ପ୍ରମାଣ କରିବାକୁ ହବ ଏ ୟୁନିୟନ ବି ର whole dash equal to A dash intersection B dash। ଆମେ LHS ନେବା, ପ୍ରଥମଟାର LHS ନେବା, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଦେଖ ପିଲାମାନେ, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କାଢ଼ିବା ପାଇଁ ହେଲେ ଆମକୁ ସୂତ୍ର ଏଇଆ ହବ, E difference A union B। ଯେମିତି ଆମେ ଏ ଡ୍ୟାସ୍ ର ସୂତ୍ର ହଉଥିଲା ଇ ଡିଫରେନ୍ସ ଏ, ସେଇଭଳି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କ'ଣ ହବ? E difference A union B। ତେଣୁ E difference A union B, E ବଦଳି ପିଲାମାନେ ଆମର କେତେ? 1, 1, 2, 3, 4, 5, 6, 7, 8, 9, 1, 2, 3, 4, 5, 6, 7, 8, 9। Difference A union B ପିଲାମାନେ କେତେ? ଏ ବଦଳି ହେଲା 1 3 5 7, ୟୁନିୟନ ବି ହେଲା 4 5 6 7 8। ବୁଝିହେଲା ନା ନାଇଁ ପିଲାମାନେ? ଏବେ ଏଟାକୁ ଲେଖି ହବ 1 2 3 4 5 6 7 8 9 ଡିଫରେନ୍ସ। ଇଏ ପିଲାମାନେ ସବୁ ମିଶେଇ ଦେଲେ ହବ କ'ଣ? 1 3 4 5 6 7 8 ହେଲା। ତ ରହିଲା କେତେ? ଡିଫରେନ୍ସ ବାହାର କରିବା ପରେ ଦେଖ ପିଲାମାନେ, 1 2 3 4 5 6 7 8 9, ସେଠି ଅଛି 1 3 4 5 6 7 8। ତେଣୁ ଏ ୟୁନିୟନ ବି ର whole dash equal to 1 ପିଲାମାନେ ଏଠି ଅଛି, ଏଠି ବି ଅଛି, 2 ଏଠି ଅଛି, ଏଠି ନାହିଁ, ତେଣୁ 2 ଆସିବ। 3 4 5 6, 3 4 5 6 7 8, 3 4 5 6 7 8 ଅଛି, ତେଣୁ କେବଳ 9 ଆସିବ। ତେଣୁ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ପିଲାମାନେ କେତେ ହେଲା? 2 9 ହେଲା। ଏବେ RHS ନେବା। RHS ଆମର ଥିଲା କ'ଣ? A dash intersection B dash, A dash intersection B dash। ଦେଖ ପିଲାମାନେ, ଆମକୁ A dash intersection B dash କାଢ଼ିବାକୁ ହେଲେ ପ୍ରଥମେ ଏ ଡ୍ୟାସ୍ କାଢ଼ିବାକୁ ପଡ଼ିବ, ତାପରେ ବି ଡ୍ୟାସ୍ କାଢ଼ିବାକୁ ପଡ଼ିବ, ତାପରେ ଇଣ୍ଟରସେକ୍ସନ କାଢ଼ିବା। ଆଗ ସେଥିପାଇଁ ଏ ଡ୍ୟାସ୍ କାଢ଼ିଦେବ। ଏ ଡ୍ୟାସ୍ ହେଲା କ'ଣ? ଇ ଡିଫରେନ୍ସ ଏ। ଇ ର ଏଲିମେଣ୍ଟ ହେଲା କେତେ? 1 2 3 4 5 6 7 8 9। ଡିଫରେନ୍ସ ଏ ହେଲା କେତେ? 1 3 5 7। ତେଣୁ ଏଠି କେତେ ରହିବ? 1 3 5 7 ପଳେଇଲା ପରେ, 1 3 5 7 ପଳେଇଲା ପରେ 2 4 6 8 9। ବୁଝିହେଲା ପିଲାମାନେ? 1 3 5 7 ପଳେଇଲା ପରେ 2 4 6, 2 4 6 8 9। ବୁଝିହେଲା ପିଲାମାନେ? ବି ସେଭଳି ବି ଡ୍ୟାସ୍ ବାହାର କରିବା। ବି ଡ୍ୟାସ୍ ପିଲାମାନେ, ବି ଡ୍ୟାସ୍ ହେଲା E difference B, E difference B। E ହେଲା ଆମର କେତେ? 1 2 3 4 5 6 7 8 9 ହେଲା। ଡିଫରେନ୍ସ ବି ହେଲା 4 5 6 7 8। ବୁଝିହେଲା ନା ନାହିଁ? ବି ଡ୍ୟାସ୍ ଆମେ ଯେତେବେଳେ ବାହାର କରିବା, ବି ଡ୍ୟାସ୍ ହେବ ପିଲାମାନେ କେତେ? 4 5 6 7 8 ବାହାର କରିଦେଲେ ଆଉ ରହିବ 1 2 3 4 5 4 5 6 7 8 ବାହାରିଯିବ 9। ବୁଝିହେଲା? ତେଣୁ ବି ଡ୍ୟାସ୍ ହେଲା 1 2 3 9। କେତେ ହେଲା? 1 2 3 9। ତେଣୁ A dash intersection B dash ପିଲାମାନେ କେତେ ହେବ? ଏ ଡ୍ୟାସ୍ ହେଲା କେତେ? 2 4 6 8 9। Intersection B dash ହେଲା 1 2 3 9। ତେଣୁ ଆମର ଏଠି କମନ୍ ଏଲିମେଣ୍ଟ ଲେଖିବା। କମନ୍ ଏଲିମେଣ୍ଟ ପିଲାମାନେ 2 ଏଠି ଅଛି, ଏପଟେ 2 ଅଛି, 2 ଆସିବ। 4 6 8 ଏଠି ନାହିଁ, ତେଣୁ 9 ଆସିବ। ବୁଝିହେଲା ପିଲାମାନେ? ଆମେ ପାଇଥିଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେତେ? 2 9। A dash intersection B dash କେତେ ପାଇଲେ? 2 9। That implies A union B ର whole dash equal to A dash intersection B dash। ଇଏ ହେଲା ପିଲାମାନେ ପ୍ରୁଫ ହେଲା, ଇଏ ହେଲା ପ୍ରୁଫ। ଏହା ପର ଯୋଉ ଦ୍ୱିତୀୟ ନିୟମଟା ପିଲାମାନେ ତୁମକୁ କୁହାହେଇଛି, ସେଟା ନିଜେ କରିବା ପାଇଁ ଚେଷ୍ଟା କରିବ। ଏଇଭଳି D2 ଏଇଭଳି ହବ। ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଆଗରେ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କାଢ଼ିବ, ତାପରେ ଏ ଡ୍ୟାସ୍ କାଢ଼ିବ, ବି ଡ୍ୟାସ୍ କାଢ଼ିବ, ତାର ୟୁନିୟନ ବାହାର କରିଦେବ। ହେଲା? ବୁଝିହେଲା ପିଲାମାନେ? ପରବର୍ତ୍ତୀ କ୍ଲାସରେ ଆମେ ଏକ୍ସରସାଇଜ କରିବା। ଏଇ ଯେତିକି ପାଠ ଆବଶ୍ୟକ ଏକ୍ସରସାଇଜ ପାଇଁ ଆଜି ଶେଷ ହେଲା। ଏହା ପରବର୍ତ୍ତୀ କ୍ଲାସରେ ଆମେ ଏକ୍ସରସାଇଜ କରିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।